କହନ୍ତି ସବୁ ମଣିଷ ଭିତରେ କେଉଁଠି ନା କେଉଁଠି ଗୋଟେ ହିରୋ ଲୁଚିକି ଥାଏ, ଯାହା ଆମେ ବହୁତ ଥର ଦେଖିପାରନ୍ତି ନାହିଁ। ଗୋଟେ ଛୋଟ ସିମ୍ପଲ୍ କୋଶ୍ଚିନ୍ ପଚାରୁଛି। ପ୍ରଥମେ ଆପଣ ଦିଲ ଉପରେ ହାତ ରଖି ତାପରେ କମେଣ୍ଟ ବକ୍ସରେ ଏହାର ଆନ୍ସର୍ ଜରୁର ଦେବେ। କ'ଣ ଆପଣ ଆପଣଙ୍କ ବାପାଙ୍କୁ ହିରୋ ମାନନ୍ତି? ବାସ୍ ହଁ କିମ୍ବା ନା ଲେଖିବେନି, ଏହା ଲେଖିବେ କି କ'ଣ ପାଇଁ ତାଙ୍କୁ ହିରୋ ମାନନ୍ତି। ଆଉ ବାକି ଯେଉଁମାନେ ମାନନ୍ତି ନାହିଁ, ଏହି ଭିଡ଼ିଓକୁ ପୁରା ଦେଖିଲା ପରେ ସେମାନେ ତାଙ୍କ ବାପାଙ୍କୁ ହିରୋ ମାନିବାରେ ଲାଗିବେ। ଆଉ ଏହିସବୁ କହିଲା ବେଳେ ମୋ ଆଖିରୁ ଲୁହ ବାହାରି ଆସେ, ତ ମୋତେ ଲାଗୁନି ତୁମେ ବି ଲୁହକୁ ରଖିପାରିବନି ବୋଲି। କ'ଣ ଆପଣଙ୍କ ବାପାଙ୍କ ଜୀବନରେ ପ୍ରୋବ୍ଲେମ୍ ଆସିନଥିଲା? କ'ଣ ସେହି ସମୟ ଦେଇ ଆସିନାହାନ୍ତି ଯେମିତି ଆମର ସମୟ ଚାଲୁଛି? କ'ଣ ସବୁବେଳେ ତାଙ୍କ ଦୁଃଖକୁ ତୁମ ଆଗରେ କହିଛନ୍ତି? ତ ଯେତେବେଳେ ଆପଣ ଛୋଟ ଥିଲେ, କ'ଣ ସେ ତାଙ୍କ ଔକାତ ଅନୁସାରେ ପରିଶ୍ରମ କରି ଆମ ପାଇଁ ସବୁକିଛି ଜରୁରତ ପୂରା କରିଛନ୍ତି? ହୋଇପାରେ ନୂଆ ଡ୍ରେସ୍, ନୂଆ ଚପଲ, ଖେଳନା, motor cycle, mobile, game, Horlicks, chocolate, ମିଠେଇ, ଦୀପାବଳିରେ ବାଣ, ହୋଲିରେ ରଙ୍ଗ, ପିଚକାରୀ, ଏମିତି କ'ଣ କରିନାହାନ୍ତି? ଏମିତି ହୋଇପାରେନି ତାଙ୍କ ଲାଇଫ୍ରେ ସବୁ ଠିକ୍ ଚାଲୁଥିବ, ସେ ଷ୍ଟ୍ରଗଲ୍ ଦେଖିନଥିବେ ନା ସେ କେବେ ଦୁଃଖରେ ନଥିବେ। ଯବାନୀ ଆଜି ଆମ ଲାଇଫ୍ରେ ଆସିଛି, ତ ଆଜିଠୁ କିଛି ବର୍ଷ ପୂର୍ବରୁ ଆମ ବାପାଙ୍କ ଲାଇଫ୍ରେ ବି ଆସିଥିଲା। ହୋଇପାରେ ସେ ବି କାହାକୁ ଭଲ ପାଉଥିବେ, ହଁ, ସେ ବି ତାଙ୍କୁ ପାଇପାରିନଥିବେ, ହୁଏତ ଧୋକା ବି ପାଇଥିବେ। ତ କ'ଣ ହେଲା? କ'ଣ ସବୁ ଛାଡ଼ି ଦେଇ ବସି ପଡ଼ିଥିଲେ? ନାହିଁ। ଆଉ ସେ ସଂଘର୍ଷ କଲେ, ଷ୍ଟ୍ରଗଲ୍ କଲେ, ଆଗକୁ ବଢ଼ିଲେ, ଆଉ ଜୀବନରେ ଏମିତି ଗୋଟେ ଜାଗାକୁ ପହଞ୍ଚିଗଲେ ଆମେ ତାଙ୍କୁ ହିରୋ ମାନନ୍ତି। ତ ଏବେ ଜାଣିବା ଆମେ କ'ଣ କରୁଛନ୍ତି। ତ କିଏ ଛାଡ଼ି କରି ଚାଲିଗଲା ତ ସବୁ ଛାଡ଼ି ଦେଇ ବସି ପଡ଼ିବା, ତାଙ୍କ କଥା ଭାବିବା, ତାଙ୍କୁ ଭାବି ଭାବି କାନ୍ଦିବା, ଆଉ ସବୁ ହିମ୍ମତ ଛାଡ଼ି ଦିଅନ୍ତି, ଆଉ ଆମେ କାନ୍ଦିବାରେ ଲାଗନ୍ତି। ଥରେ ଫେଲ୍ ହୁଅ କି ନ ହୁଅ, ସବୁ ହିମ୍ମତ ଛାଡ଼ି ଦିଅନ୍ତି, ଦୁଃଖରେ ରୁହନ୍ତି, ଲାଇଫକୁ ଦୁନିଆକୁ ଦୋଷ ଦେବାରେ ଲାଗନ୍ତି। ବହୁତ ସାରା ପିଲା ମୋତେ କୁହନ୍ତି, ମୋ ଲାଇଫରେ କିଛି ବାକି ନାହିଁ। ଆରେ ଭାଇ, କ'ଣ କିଛି ବାକି ନାହିଁ? ଯଦି ଆମକୁ ଜନ୍ମ କରିଥିବା ବାପା ଯଦି ଭାବିଥାନ୍ତେ କି ଆଉ କିଛି ବାକି ନାହିଁ, ତ ଆମେ ଆଜି କେଉଁଠି ଥାନ୍ତେ, କ'ଣ କରୁଥାନ୍ତେ? କେବେ ଭାବିଛ? ଯଦି ଭାବି ନାହାନ୍ତି ତ ଏବେ ଭାବନ୍ତୁ। ଜୀବନରେ କେବେ ବି କେତେବେଳେ ଟାଇମ୍ ଆସିନଥାଏ ଯେ କିଛି ବାକି ନଥିବ। ଜୀବନରେ ସବୁବେଳେ କିଛି ନା କିଛି ବାକି ରହିଥାଏ। ତ ଉଠ, ତୁମ ବାପାଙ୍କ ଆଖିକୁ ଦେଖ। ଯେଉଁ ହିରୋ ତାଙ୍କ ଭିତରେ ଅଛି, ତୁମ ଭିତରେ ବି ଅଛି। ହାରିବାକୁ ଦିଅ ନାହିଁ। ଯିଏ ସବୁ ସିଚୁଏସନରେ ଆମ ପାଖରେ ଛିଡ଼ା ହୋଇଥାନ୍ତି, ତାଙ୍କୁ କହନ୍ତି ରିଏଲ୍ ହିରୋ, ଅସଲି ହିରୋ। ସେ ହେଉଛନ୍ତି ଆମ ବାପା, ଯାହା ତୁମ ଭିତରେ ଅଛି। ସେଥିପାଇଁ ଆଜି ପରଠୁ କେବେ ବି ହାର ମାନିବେ ନାହିଁ। ଯଦି ବି ହାର ମାନିବାର ଭାବୁଛ ତ ଘରକୁ ଯାଅ ଆଉ ଆପଣଙ୍କ ବାପାଙ୍କ ସେହି ହସୁଥିବା ଚେହେରାକୁ ଦେଖ, ଦେଖିବ ସବୁ ଠିକ୍ ହୋଇଯିବ, ଆଉ ସବୁ ଖରାପ ଚିନ୍ତାଧାରା ଭୁଲିଯିବେ। ଆଉ ସେହି ରିଏଲ୍ ହିରୋ ଆପଣଙ୍କର ବାପା ଆଖିକୁ ଦେଖି। ଭାବୁଛି ଏହି ଭିଡ଼ିଓ ନିଜ ବାପାଙ୍କୁ ଦେଖିଲେ ଜରୁର ମନେ ପଡ଼ିବ। ଆଉ କମେଣ୍ଟ ବକ୍ସରେ କହିବେ ଯେ ଆପଣଙ୍କ ବାପା କ'ଣ ପାଇଁ ତୁମ ରିଏଲ୍ ହିରୋ।